ସାଙ୍ଗମାନେ, ଲୋକଟି ନଦୀ କୂଳରେ ବାଇକ୍ ଥୋଇକି ପାସ୍ ଯାଇଥିବା ସମୟରେ ଗୋଟେ ବିଶାଳ କୁମ୍ଭୀର ନଦୀରୁ ବାହାରିକି ଆସୁଛି ଆଉ ତା ବାଇକଟିକୁ ପାଟିରେ କାମୁଡ଼ିକି ପୁଣି ନଦୀ ଭିତରକୁ ନେଇକି ଚାଲି ଯାଉଛି। ଆଉ ଏତେ ବଡ଼ କୁମ୍ଭୀର ଦେଖିକି ସେ ପିଲାଟି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି ଆଉ କହୁଛି, ଆରେ ଶଳା, ମୋ ବାଇକ୍ କଣ କୁମ୍ଭୀର ନେଇଯାଉଛି? ଆଉ ସେ ପିଲାଟି ଧାଇଁକି ଆସି ଦେଖିଲା ବେଳକୁ ସେ କୁମ୍ଭୀରଟି ତା ବାଇକକୁ ନେଇକି ପାଣି ଭିତରକୁ ଚାଲିଗଲାଣି। ଆଉ ସେ ଲୋକଟି କଣ କରିବ, ତା ମୁଣ୍ଡ କିଛି କାମ କରୁନି ଆଉ ଚିଲେଇ ଚିଲେଇ ଲୋକମାନଙ୍କୁ ଡାକିବାକୁ ଲାଗୁଛି। ଆଉ ସେ ଲୋକଟିର ଡାକ ଗୋଟିଏ ଲୋକ ଶୁଣି ନଉଛି। ଆଉ ସେ ଲୋକଟି ଚିନ୍ତା କରୁଛି, ଶଳା କୁମ୍ଭୀର କୋଉ କାଳେ ବାଇକ୍ ନେଲାଣି। ଶଳା ପାଗଳ ଯଦି ଡାକୁଛି, ତାହେଲେ ଯାଇକି ଦେଖିଲେ ଜଣା ପଡିବ ସତ କି ମିଛ। ଆଉ ସେ ଲୋକଟି ଡେରି ନ କରିକି ସାଙ୍ଗେ ସାଙ୍ଗେ ସେ ଲୋକଟି ପାଖକୁ ଧାଇଁବାକୁ ଲାଗୁଛି। ଆଉ ତା ପାଖରେ ଯାଇକି ପହଞ୍ଚିକି କହୁଛି, ଆରେ ଭାଇ, କିଏ ତୋ ବାଇକ୍ ଖାଇଗଲା? ଏମିତି କଣ ରଡି ଛାଡିଛୁ? ଆରେ ଭାଇ, ତତେ କଣ କହିବି, ମୁଁ ଏଠି ବାଇକ୍ ଥୋଇକି ପାସ୍ ଯାଇଥିବା ସମୟରେ ଏ ନଦୀ ଭିତରୁ ଗୋଟେ ବିଶାଳ କୁମ୍ଭୀର ବାହାରିଲା ଆଉ ମୋ ବାଇକଟିକୁ ପାଟିରେ କାମୁଡ଼ିକି ଏ ନଦୀ ଭିତରକୁ ନେଇକି ଚାଲିଗଲା। ମୁଁ ଏଇନା କଣ କରିବି କିଛି ଜାଣିପାରୁନି। ଆଉ ସେ ଲୋକଟି କହୁଛି, ଶଳା ପାଗଳ, ଏତେ ଛୋଟ ନଦୀରେ କୁମ୍ଭୀର କୁଆଡେ ଆସିବ? ଶଳା, ତୋ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ, ଯା ମୁଣ୍ଡ ଠିକ କରିକି ଆସିବୁ। ଆଉ ସେ ଲୋକଟି କହୁଛି, ଆରେ ଭାଇ, ତତେ କେମିତି ବୁଝେଇବି, ମୁଁ ବି ଜାଣିପାରୁନି। ଆରେ ଜାଣିବି କେମିତି, ତୁ ସିନା ମତେ କୁମ୍ଭୀରଟା ଦେଖେଇଲେ। ଆରେ ଭାଇ, ତୋର ବିଶ୍ୱାସ ହଉନି ତ ରହ, ଏଇ ସାଙ୍ଗେ ସାଙ୍ଗେ ତତେ କୁମ୍ଭୀର ବାହାର କରିକି ଦେଖଉଛି। ଆଉ ମିଛୁଟାରୁ କୁମ୍ଭୀର କୁମ୍ଭୀର ହେଲେ ତତେ ପାଗଳ କହିବିନି ତ ଆଉ କଣ କହିବି? ଆଉ ସେ ଲୋକଟି ମୁଣ୍ଡରେ ଗୋଟେ ବୁଦ୍ଧି ପଶୁଛି ଆଉ ସାଙ୍ଗେ ସାଙ୍ଗେ ରାସ୍ତା କଡ଼ରୁ ଗୋଟେ ପଥର ଆଣୁଛି। ଆଉ ସେ ପଥରଟି ଯେମିତି ନଦୀ ଭିତରକୁ ଫୋପାଡ଼ି ଦେଇଛି, ସେମିତି ନଦୀ ଭିତରୁ ସେ ବିଶାଳ କୁମ୍ଭୀରଟି ଉପରକୁ ବାହାରୁଛି। ଆଉ ସେ ଲୋକଟି ଏତେ ବଡ଼ କୁମ୍ଭୀର ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ସାଙ୍ଗମାନେ, ଆପଣମାନେ ଯଦି କୁମ୍ଭୀର ଦେଖିଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।